ଗଢ଼ିବ ବୋଲି ମୋ ଝିଅକୁ ବାହା କରିଥିଲି। ହେଲେ ମୁଁ ଜାଣିନଥିଲି ସେମାନେ ମୋ ଝିଅକୁ ମାରିଦେବେ ବୋଲି। ମୋ ଝିଅ ଖୁସିରେ ରହିବ ବୋଲି ମୁଁ ସବୁ ଦେଇଥିଲି। ହେଲେ ସେ ଯୌତୁକ ଲୋଭୀ ରାକ୍ଷସଙ୍କ ମନ ପୁରି ନଥିଲା, ଆଉ ଶେଷରେ ମୋ ଝିଅକୁ ଜୀବନରୁ ମାରିଦେଲେ। ଏଇ 2 ମାସ ହେବ ଝିଅକୁ ବଡ଼ ଧୁମଧାମ ସହିତ ବାହାଘର କରିଥିଲି, ଆଉ କନ୍ୟାଦାନ କରି ମହାପୁଣ୍ୟ କରିଛି ଭାବି ବାପ ବି ଅନେକ ଖୁସି ହେଉଥିଲା। ହେଲେ କିଏ ଜାଣିଥିଲା ବାପର ସେହି ଖୁସିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି। ଯେଉଁ ଝିଅକୁ ଗେଲ ବସର କରି ବଢ଼େଇଥିଲି, ଆଜି ବାହାଘରର 2 ମାସ ନ ପୂରୁଣୁ ଝିଅର ମଲା ମୁହଁ ଦେଖିବି ବୋଲି। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଝିଅକୁ ବାହାଘର କରିଥିଲେ ସେ, କିନ୍ତୁ ବାହାଘରକୁ 2 ମାସ ନ ହେଉଣୁ ତାଙ୍କ ଝିଅର ଜୁଇ ନିଆଁ ଜଳିଯାଇଛି। ବାହାଘର ପରେ ଝିଅ ଖୁସିରେ ଘର ସଂସାର କରିବ ବୋଲି ସେ ଯୌତୁକ ଲୋଭୀ ରାକ୍ଷସଙ୍କୁ ଅନେକ କିଛି ଦେଇଥିଲେ, କିନ୍ତୁ ସେତିକିରେ ସେମାନଙ୍କର ମନ ଯେମିତି ଶାନ୍ତି ହେଇନଥିଲା। ଆଉ ବାହାଘର ପରଦିନଠାରୁ ଝିଅକୁ ଯୌତୁକ ଦାବି କରି ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଦିନକୁ ଦିନ ଅଧିକ ଯୌତୁକ ଲୋଭରେ ତାକୁ ମାଡ଼ ଗାଳି ମଧ୍ୟ ଦେଉଥିଲେ। ଆଉ ଶେଷରେ ଯୌତୁକ ଠିକ୍ ସମୟରେ ନ ମିଳିବାରୁ ତାକୁ ମାରିଦେଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛଞ୍ଚିଣା ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ପ୍ରଦୀପ କୁମାର ମଲ୍ଲିକଙ୍କୁ ମାହାଙ୍ଗା ବାଗେଶ୍ୱରପୁର ଗ୍ରାମର ପ୍ରସନ୍ନ ମହାନ୍ତିଙ୍କ ସାନ ଝିଅ ସଂଘମିତ୍ରା ମହାନ୍ତି ଜୁଲାଇ 14 ତାରିଖରେ ବିବାହ କରିଥିଲେ। ବିବାହ ସମୟରେ ପ୍ରସନ୍ନ ନିଜର ସାମର୍ଥ୍ୟ ଅନୁଯାୟୀ ଯେତିକି ସମ୍ଭବ ସେତିକି ଯୌତୁକ ଦେଇଥିଲେ, କିନ୍ତୁ ତାଙ୍କ ଝିଅ ସଂଘମିତ୍ରାଙ୍କ ଶାଶୁଘର ଲୋକଙ୍କର ଦାବି ଅନୁଯାୟୀ ଯୌତୁକ ଦେଇ ନପାରିବାରୁ ଶାଶୁ, ଶ୍ୱଶୁର, ନଣଦ, ଦିଅର ଓ ସ୍ୱାମୀ ବାରମ୍ବାର ସଂଘମିତ୍ରାଙ୍କୁ ନିର୍ଯାତନା ଦେଇ ଆସୁଥିଲେ।
ଆଜିକି ଜୁଲାଇ 14 ତାରିଖରେ ବାହାଘର କରିଥିଲେ। ବାହାଘର ଯେମିତି ହେବା କଥା କରିଥିଲେ, ଆଉ ଯୌତୁକ ଟଙ୍କା, ଚେନ୍ ଏମିତି ଏସବୁ ଦେଇଥିଲେ। ସେ ଆଉ ବି କହୁଥିଲେ। କହିବାରୁ ମୁଁ ତାଙ୍କୁ ମଝିରେ ଆସି କହିଲି, ମୁଁ ଗରିବ ଲୋକ, ମୁଁ ଏବେ ଦେଇପାରିବିନି ତୁମକୁ। ତୁମ ସାଙ୍ଗରେ କଥା କରିଛି, 2 ମାସ, ବର୍ଷ ଦେଢ଼ ବର୍ଷ ମୋତେ ସମୟ ଦିଅ, ମୁଁ ତାପରେ ତୁମକୁ ଆସ୍ତେ ଆସ୍ତେ ଦେବି। ମୁଁ ଏବେ ବି ଆସିକିରି ଏଇ 3-4 ଦିନ ତଳେ ଖଟ, ଆଲଣା, ଡ୍ରେସିଂ ଟେବୁଲ୍ ବି ଦେଇଯାଇଛି। ଏପରେ ଆଜି ଗୋଟାଏ ଟାଇମ୍ ବେଳେ ତାଙ୍କ ଦିଅର, ସେ ଝିଅର ଦିଅର ଫୋନ୍ କଲା ଯେ ତୁମ ଝିଅର ପେଟ କ'ଣ ହେଉଛି, ତୁମେ ଶୀଘ୍ର ଆସ। ମୁଁ ବିଲରୁ ଆସି ପହଞ୍ଚିଲି। ମୁଁ କହିଲି, ମୁଁ ଖାଇକିରି ସାଙ୍ଗେ ସାଙ୍ଗେ ଯାଉଛି, ତୁମେ ମେଡ଼ିକାଲ ନେଇ ଚାଲ, ମୁଁ ଯାଇ ପହଞ୍ଚିବି। ମୁଁ ଆସି ପହଞ୍ଚିଲା ବେଳକୁ ମୋ ଝିଅ ଖଟ ଉପରେ ମରିକି ଶୋଇଛି, ତା ପାଖରେ କେହି ନାହାନ୍ତି।
ଭାଉଜର ପେଟ ଖରାପ ଅଛି ବୋଲି କହି ସଂଘମିତ୍ରାଙ୍କ ଦିଅର କାଳନ୍ଦୀ ମଲ୍ଲିକ ଝିଅର ବାପାଙ୍କୁ ଖବର ଦେଇଥିଲେ। ଝିଅର ବାପା ପ୍ରସନ୍ନ ଝିଅର ଶାଶୁ ଘରେ ପହଞ୍ଚିଲା ବେଳକୁ ସଂଘମିତ୍ରାଙ୍କର ସଙ୍ଗହୀନ ମୃତ୍ୟୁ ଶରୀର ଖଟ ଉପରେ ପଡ଼ି ରହିଥିଲା। ଆଉ ଏପଟେ ଶାଶୁ ନଣଦଙ୍କ ବ୍ୟତୀତ ଘରର ଅନ୍ୟ ସମସ୍ତେ ଫେରାର ଥିଲେ। ଘଟଣା ପରେ ଝିଅର ବାପା ଡେରାବିଶ ଥାନାରେ ସ୍ୱାମୀ ପ୍ରଦୀପ କୁମାର ମଲ୍ଲିକଙ୍କ ସମେତ ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି।
ତା ଝିଅ ପ୍ରସନ୍ନ ମହାନ୍ତି, ତା ଝିଅ ହେଉଛି ସଂଘମିତ୍ରା ମହାନ୍ତି। ଜୁଲାଇ 14 ତାରିଖରେ ଆମର ଡେରାବିଶ ଥାନା ଅନ୍ତର୍ଗତ ଛଞ୍ଚଣା ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ପ୍ରଦୀପ କୁମାର ମଲ୍ଲିକଙ୍କୁ ବିବାହ କରିଥିଲେ ବୈଦିକ ରୀତିରେ। ସେତେବେଳେ ଦାବି ମୁତାବକ ଏ ପ୍ରସନ୍ନ ଜଣେ ଗରିବ ଲୋକ, ଜମି ବନ୍ଧା ପକାଇ କିଛି ଆଣିକି ଯେତିକି ତାର ସଖ୍ୟ ଦେବା କଥା ଦେଲା। ସେଇଦିନ ଠାରୁ, ବାହାଘର ଦିନ ଠାରୁ ଇଏ ତାକୁ ଆମେ ଖବର ପାଉ, ବାରମ୍ବାର ନିର୍ଯାତିତ କରନ୍ତି, ତୁମେ ଅଧିକା ଆଉ ଡିମାଣ୍ଡ ଦିଅ। ଇଏ ଆସି ମଝିରେ ମଝିରେ ବୁଝାବୁଝି କରେ।
ତେବେ ଅଭିଯୋଗକୁ ଭିତ୍ତି କରି ଡେରାବିଶ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ମଲ୍ଲିକକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ସହ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.